ନମସ୍କାର ଦର୍ଶକ ବନ୍ଧୁ। ସାଧାରଣ ଗରିବ ମାଆଟି ନିଜର ପାରିପାର୍ଶ୍ୱିକ ସ୍ଥିତି ସୁଦୃଢ଼ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ଅନ୍ୟ ମାଆଟିକୁ ବାଛିଥାଏ ପ୍ରତିନିଧି ସ୍ୱରୂପ। କିନ୍ତୁ ଏହି ପ୍ରତିନିଧିମାନେ ନିଜର ଦକ୍ଷତାକୁ ସାଧାରଣ ମାଆମାନଙ୍କ ହିତ ସାଧନରେ ବିନିଯୋଗ ନକରି ଅନ୍ୟ ପ୍ରତିନିଧିମାନଙ୍କ ସହ ମିଶି କେବଳ ବ୍ୟକ୍ତିଗତ ହିତ ସାଧନରେ ନିୟୋଜିତ ହୁଏ। ଏହିଠାରୁ ଜାଲିଆତିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥାଏ ଶୀର୍ଷତମ ଅଧିକାରୀ ପର୍ଯ୍ୟନ୍ତ। ଆଜିର ଟପିକ୍ ଠିକ୍ ଏହିପରି। ଆଜି ଆମ୍ଭ ଚ୍ୟାନେଲ ସବସ୍କ୍ରାଇବର ଏବଂ ଭିଉଅର୍ସଙ୍କ ପାଇଁ ପଦେ। ଜଗନ୍ନାଥଙ୍କର କରୁଣା ବିନୟ ଝରୁ ତୁମ ମସ୍ତକରେ, ଫୁଟି ଉଠୁ ତୁମ ଜୀବନ ସବିତା ପରିବାର ଗହଣରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପ୍ରଗତି ମହିଳା ମହାସଂଘ। ଏହି ମହାସଂଘ ଅଧୀନରେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ସମାନ୍ତର ଭାବେ ଶକ୍ତି ପ୍ରଦର୍ଶନ ଦ୍ୱାରା ଜାଲିଆତିର କେନ୍ଦ୍ର ସ୍ଥାପନ କରାଯାଇଛି। ପୂର୍ବରୁ ପ୍ରତ୍ୟେକ କ୍ଲଷ୍ଟର ଫୋରମ୍ ବା ଆଞ୍ଚଳିକ ମଞ୍ଚକୁ ପ୍ରତ୍ୟେକ ଏସ୍ଏଚ୍ଜିର ଟପ୍ ଲିଡର ବା ସଭାନେତ୍ରୀ, ସମ୍ପାଦିକା, ଏକ୍ଜିକ୍ୟୁଟିଭ୍ କମିଟି ବା କାର୍ଯ୍ୟକାରିଣୀ ସଦସ୍ୟ ରୂପେ ପଠାଯାଉଥିଲା। ଗାଇଡ଼ଲାଇନ୍ କହୁଛି ଯେ ଏସ୍ଏଚ୍ଜି ଟପ୍ ଲିଡର ଭିତରୁ ଜଣେ ଏବଂ ଅନ୍ୟ ଜଣେ ଏସ୍ଏଚ୍ଜିର ଗରିବ, ଅତି ଗରିବ, ଦିବ୍ୟାଙ୍ଗ, ହରିଜନ କିମ୍ବା ଆଦିବାସୀ ମା ଆଞ୍ଚଳିକ ମଞ୍ଚକୁ ଯିବେ। ଫେବୃଆରୀ 2021ରେ ବ୍ଲକ ଅଫିସ ତରଫରୁ ଏସ୍ଏଚ୍ଜିରୁ ଯାଉଥିବା କାର୍ଯ୍ୟକାରିଣୀ ସଦସ୍ୟଙ୍କ ଭିତରେ ଜଣେ ସାଧାରଣ ମାଆକୁ ସ୍ଥାନ ଦିଆଯିବା ପାଇଁ ନିଷ୍ପତ୍ତି କରା। ଦେଖନ୍ତୁ ଏହି ଲିଷ୍ଟକୁ। କିନ୍ତୁ ଏହି ଲିଷ୍ଟରେ ନୂତନ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ନାମ ଥିଲେ ମଧ୍ୟ ସେମାନଙ୍କୁ ଆଞ୍ଚଳିକ ମଞ୍ଚ ବୈଠକରେ ସାମିଲ କରାଯାଇ ନାହିଁ। କାରଣ ଯେଉଁ ପୁରୁଣା ଇସି ଯାଉଥିଲେ, ତନ୍ମଧ୍ୟରୁ ବାଦ ପଡ଼ିଥିବା ଇସିମାନେ ଧମକ ଦେଉଛନ୍ତି ଯେ ଆମ୍ଭେ ନଗଲେ ତୁମ ସମ୍ପୂର୍ଣ୍ଣ ଜାଲିଆତି ବାହାରେ ପକାଇଦେବୁ। ପ୍ରିୟ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ମା ଚଣ୍ଡୀ ଆଞ୍ଚଳିକ ମଞ୍ଚର ଅଧିବେଶନ। ଏଥିରେ ହସ୍ତାକ୍ଷର କରିଥିବା ଇସିମାନଙ୍କ ମଧ୍ୟରେ ଅନେକ ଆଞ୍ଚଳିକ ମଞ୍ଚର ଇସି ନୁହନ୍ତି। ଆଉ ଯେଉଁମାନେ ଇସି, ସେମାନେ ଘରେ ବସିଛନ୍ତି। ମଞ୍ଚଗୁଡ଼ିକର ରେଜୁଲେସନ୍ ଅର୍ଥାତ୍ ଜାଲିଆତି। କାରଣ ପ୍ରଗତି ମହିଳା ମହାସଂଘର ପ୍ରତ୍ୟେକ ମଞ୍ଚରେ ଏହିପରି ସମାନ ଜାଲିଆତି ହେଉଛି। ଟିକିଏ ମନେ ପକାନ୍ତୁ, ଆପଣ କେବେ ଜୀବନ କାଳ ଭିତରେ WWE ବା ରେସଲିଂ ଆପଣ ଦେଖନ୍ତି କି? ଯଦି ଦେଖନ୍ତି, women royal battle WWE match ଦେଖିଥିବେ। ରିଙ୍ଗ ଭିତରେ ଥିବା ରେସଲର ଯେତେ ବିଧା ଗୋଇଠା ଖାଇଲେ ମଧ୍ୟ ରିଙ୍ଗ ଛାଡ଼େନି। ଠିକ୍ ସେହିପରି ଏମାନେ ବି ଭାବୁଛନ୍ତି, ଆମ୍ଭ ନାଁ ନଥିଲେ ମଧ୍ୟ ମଞ୍ଚ ମହାସଂଘ ଛାଡ଼ିବୁ ନାହିଁ। ଯେଉଁମାନଙ୍କ ନାମ ଅଛି, ସେମାନେ ଭାବୁଛନ୍ତି ଯେ ଯଦି ଏମାନେ ନ ଆସନ୍ତି, ତେବେ ଆମ୍ଭ ଜାଲିଆତିର ଭାଣ୍ଡାଫୋଡ଼ ହୋଇଯିବ। ମଧୁବାବୁ ଆଜ୍ଞା ଲେଖିଛନ୍ତି, ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ବ୍ୟସ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏଥିରୁ ସ୍ପଷ୍ଟ ହେଉଛି ଯେ ସାଧାରଣ ଗରିବ, ଅତି ଗରିବ, ପଛୁଆ ବର୍ଗ ମାଆମାନଙ୍କ ଆର୍ଥିକ ଅବସ୍ଥା ଅତି ଶୋଚନୀୟ ଅବସ୍ଥା ଦେଇ ଗତି କରୁଛି। କିନ୍ତୁ ମିଶନ ଶକ୍ତି ଫଟୋ ଉଠାଇବାରେ ବ୍ୟସ୍ତ ଏବଂ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ମିଛ ଡେଙ୍ଗୁରା ପିଟି ଚାଲିଛି। ଏହାର ତ ଉତ୍ତର ନିଶ୍ଚୟ ସମୟ ଦେବ। ଆମ୍ଭ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ମୁଁ ପ୍ରକାଶ ରହୁଛି, ନମସ୍କାର।